ଆଜି ନଗର ବିଜେଡି ଏବଂ ବ୍ଲକ ବିଜେଡି ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନେତୃବୃନ୍ଦ ତଥା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ପାଳନ ନ କରିବା ନିଷ୍ପତ୍ତିକୁ ଘୋର ନିନ୍ଦା କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଧାୟକଙ୍କ କହିବା କଥା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ସାଧାରଣ ମଣିଷ ନଥିଲେ, ସେ ଜଣେ ରାଷ୍ଟ୍ରୀୟ ଜନନାୟକ ଥିଲେ। ସମଗ୍ର ଭାରତ ବର୍ଷରେ ତାଙ୍କର ପରାକାଷ୍ଠାର ସ୍ୱତନ୍ତ୍ର ପରିଚୟର ଜୟଗାନ ହେଉଛି।
ଆମେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ଅନ୍ତର୍ଗତ ନଗର ବିଜେଡ଼ି ଏବଂ ବ୍ଲକ ବିଜେଡ଼ି ତରଫରୁ ସମସ୍ତ ପଞ୍ଚାୟତ ଏବଂ ପୌର ପ୍ରତିନିଧି, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ବିଜୁ ଜନତା ଦଳର ସଭ୍ୟମାନଙ୍କ ତରଫରୁ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କଲୁ। ଏବଂ ଆମର ଦାବି ହେଲା ଯୋଡ଼ିଏ। ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ନ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାର ପ୍ରତିବାଦ କରିଛୁ, ଦୃଢ଼ ପ୍ରତିବାଦ କରୁଛୁ। ଆମର ଦାବି ହେଲା ଯେ ପ୍ରତିବର୍ଷ ନିୟମିତ ଭାବରେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉ। ଏ ଯେଉଁ ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମଦିନ। ବିଜୁବାବୁ ଜଣେ ରାଜ୍ୟର ନୁହେଁ, ସାରା ଦେଶର ରାଷ୍ଟ୍ରନାୟକ ଏବଂ ପଞ୍ଚାୟତରାଜ ସଂଗଠନ ପ୍ରତି, ପୌର ସଂସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ବିଜୁବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାରତବର୍ଷରେ ନୂଆ ଅଧ୍ୟାୟ ସୃଷ୍ଟି କଲେ। 50% ସ୍ଥାନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପୌର ସଂସ୍ଥାମାନଙ୍କରେ ସେ ସଂରକ୍ଷଣ କଲେ ମହିଳାମାନଙ୍କ ପାଇଁ। ଇଏ ଭାରତବର୍ଷର ପ୍ରଥମ ନିଷ୍ପତ୍ତି, ଦୁଃସାହସିକ ନିଷ୍ପତ୍ତି, କେବଳ ବିଜୁବାବୁଙ୍କ ଦ୍ୱାରା ସମ୍ଭବ ଥିଲା। ଏବଂ ଦ୍ୱିତୀୟରେ ପଞ୍ଚାୟତରେ ନାୟବ ସରପଞ୍ଚ, ପଞ୍ଚାୟତ ସମିତିରେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦରେ ଉପାଧ୍ୟକ୍ଷା, ଏସବୁ କ୍ଷେତ୍ରରେ ଯେଉଁଠି ମହିଳା ନାହାନ୍ତି ସେଠି ଅତିରିକ୍ତ ନାୟବ ସରପଞ୍ଚ, ଅତିରିକ୍ତ ଉପାଧ୍ୟକ୍ଷା ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଲେ। ଏ ମଧ୍ୟ ଭାରତବର୍ଷର ନିଷ୍ପତ୍ତି ମାନେ ବିରଳ। ତେଣୁ ଯେଉଁ ବ୍ୟକ୍ତି, ଯେଉଁ ନେତା, ରାଷ୍ଟ୍ର ନେତା, ଯେଉଁ ଆମ ଦୂରଦ୍ରଷ୍ଟା ଜନନାୟକ ବିଜୁବାବୁ ଏକଥା କରିଥିଲେ, ତାଙ୍କ ଜନ୍ମତିଥି ବୋଲି ପଞ୍ଚାୟତ ଦିବସ ପାଳନ ହେବ ନାହିଁ, ଆମେ ୟାକୁ ଗ୍ରହଣ କରୁନା, ଆମେ ତାର ପ୍ରତିବାଦ କରୁଛୁ। ସଫେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ ଏପ୍ରିଲ 24ରେ କରିବୁ, ଆପତ୍ତି ନାହିଁ, ଆମେ ସ୍ୱାଗତ କରୁଛୁ। ଏପ୍ରିଲ 24 ଜାତୀୟ ପଞ୍ଚାୟତ ଦିବସ, ମାର୍ଚ୍ଚ 5 ରାଜ୍ୟ ପଞ୍ଚାୟତ ଦିବସ ଓଡ଼ିଶାରେ ପାଳିତ ହେବ। ଏ ହୀନମନ୍ୟତା କାହିଁକି? ଦୁଃଖଦାୟକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାର ପ୍ରତିବାଦ କରୁଛୁ, ଦାବି କରୁଛୁ ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ସବୁ ବର୍ଷ ଭଳି ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ ଭାବରେ ପାଳନ କରନ୍ତୁ। ଆମେ ରାସ୍ତାକୁ ଓହ୍ଲେଇବୁ, ଚେତାବନୀ ଦେଇଛୁ। ପଢ଼ନ୍ତୁ ଆମର ସ୍ମାରକପତ୍ର, ତା ମଧ୍ୟ ଆମେ କହିଛୁ ଆମେ ଓହରି ଯିବାର ନାହିଁ, ଆମେ ଆମ ଦାବିରେ ଅଟଳ ଆଉ ଅଚଳ।
ପଞ୍ଚାୟତରାଜ ଦିବସରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଭୂମିକା ସ୍ୱତନ୍ତ୍ର ଏବଂ ଅତୁଳନୀୟ। ସେହିଭଳି ରାଷ୍ଟ୍ରୀୟ ଜନନାୟକଙ୍କ ପ୍ରତି ସରକାରଙ୍କର ଏଭଳି ଚିନ୍ତାଧାରା ଏକ ନିନ୍ଦନୀୟ ବିଷୟ, ଯାହାକୁ ସାଧାରଣରେ କେହି ଆଦ୍ୟ ଗ୍ରହଣ କରିପାରୁନାହାନ୍ତି। ସରକାର ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରେ ପାଳନ ନକରି ଏପ୍ରିଲ 24ରେ ପାଳନ କରିବା ନିଷ୍ପତ୍ତିକୁ ଯେପର୍ଯ୍ୟନ୍ତ ଉଚ୍ଛେଦ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। ସରକାର ପୂର୍ବ ଭଳି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କଲେ ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ। ତେବେ ଯଦି ସରକାର ତାଙ୍କ କଥାରେ ଅଟଳ ରୁହନ୍ତି ଏବଂ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରନ୍ତି, ତେବେ ଆମେ ସିଧା ସିଧା ଦାବିପତ୍ରରେ ଉଲ୍ଲେଖ କରିଛୁ, ଆମେ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟବ୍ୟାପୀ ଅସହଯୋଗ ଆନ୍ଦୋଳନର ଡାକରା ଦେବୁ ବୋଲି ବିଧାୟକ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ DRDA chairman Lilita Das, block chairman Sasmita Sethi, ପୌରପାଳିକା ଚେୟାରମ୍ୟାନ୍ ସରିତା ସାହୁ, ୱାର୍ଡ କାଉନସିଲର ଶେଖ ଆସଲମ, ଉମେଶ ନାୟକ, ହିରଣ୍ୟ ପଣ୍ଡା, ଜିଲ୍ଲା ପରିଷଦ ଏବଂ ବ୍ଲକ ସ୍ତରୀୟ ଏବଂ ନଗର ସ୍ତରୀୟ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।